ଆଜି ଲୋକସଭା ବାଚସ୍ପତି ନିର୍ବାଚନ। ଏନଡିଏ ପ୍ରାର୍ଥୀ ଓମ୍ ବିର୍ଲା, ବିରୋଧୀଙ୍କ ପ୍ରାର୍ଥୀ କେ ସୁରେଶ। କିଏ ହେବେ ଲୋକସଭା ବାଚସ୍ପତି? ପୂର୍ବାହ୍ନ 11ଟାରେ ନିର୍ବାଚନ। ସାଂସଦଙ୍କ ପାଇଁ ହ୍ୱିପ୍ ଜାରି। ସଂସଦୀୟ ଇତିହାସରେ ଚତୁର୍ଥ ବାଚସ୍ପତି ନିର୍ବାଚନ। ଲୋକସଭାରେ ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ଇଣ୍ଡି ମେଣ୍ଟ ବୈଠକରେ ନିଷ୍ପତ୍ତି। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କ ପାଖକୁ ରାହୁଲଙ୍କ ନାଁ ପଠାଇଲେ କଂଗ୍ରେସ ନେତା କେସି ବେଣୁଗୋପାଳ। କେଜରିୱାଲଙ୍କୁ ତିହାର ଜେଲରୁ ଗିରଫ କଲା ସିବିଆଇ। ଆଜି ଟ୍ରାଏଲ କୋର୍ଟରେ କରାଯିବ ହାଜର। ଇଡି ମାମଲାରେ ସୁପ୍ରିମକୋର୍ଟରେ ବେଲ୍ ଶୁଣାଣି ପୂର୍ବରୁ ଗିରଫ। ଆପ୍ କହିଲା କେଜରିୱାଲଙ୍କ ବିରୋଧରେ କରାଯାଉଛି ବଡ଼ ଷଡ଼ଯନ୍ତ୍ର। ଆସିବେ ମନୋଜ, ବଢ଼ିଲା ଚର୍ଚ୍ଚା। 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜାଙ୍କୁ ଗୃହ କ୍ୟାଡର ଓଡ଼ିଶା ଫେରାଇବାକୁ କେନ୍ଦ୍ରର ଅନୁମତି। କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ନେଇ ଚର୍ଚ୍ଚା। ଜୁନ୍ 30ରେ ସରୁଛି ସିଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ଭାରୀ ବର୍ଷା। 5 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୱାର୍ଣ୍ଣିଂ। ଅଳିଆ ଆବର୍ଜନାରେ ପଡ଼ି ନଷ୍ଟ ହୋଇଛି ତିନି ରଥରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀ ଓ ସଖୀଙ୍କ ବିଗ୍ରହ। ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ନେଇ ଅସନ୍ତୋଷ ଜାହିର କଲେ ରୂପକାର ସେବକ। ନଅ ସଖୀଙ୍କ ସ୍ଥାନରେ କଣ ଲାଗି ତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।